ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା ସାରଳା ସାହିତ୍ୟ ବିଷୟରେ। ଯେମିତିକି ପୂର୍ବରୁ ଆମେ ସାରଳା ସାହିତ୍ୟ ବିଷୟରେ ଆଲୋଚନା କରିଥିଲେ, କିଛିଟା କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ତା ଭିତରେ ତୁମମାନଙ୍କର ପିଲାମାନେ ଯେଉଁ ସାରଳା ମହାଭାରତର ପର୍ବ ଗୁଡ଼ିକ ମଧ୍ୟ ଥିଲା। ପର୍ବ ଗୁଡ଼ିକ ଯେହେତୁ ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଆସୁଛି କୋଶ୍ଚିନ୍ କି କେଉଁ ପର୍ବରେ କ'ଣ ଥିଲା, ସେ ବିଷୟରେ ଜାଣିବା ମଧ୍ୟ ତୁମର ଦରକାର। ତ ସେଇର କ୍ଲାସ୍ ଯେଉଁମାନେ କରିନ, ସେ ଭିଡ଼ିଓ ଯେଉଁମାନେ ଦେଖିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ତୁମେମାନେ ତାକୁ ଦେଖିପାରିବ। ନହେଲେ ଆମର ପ୍ଲେଲିଷ୍ଟକୁ ଯାଇକି 2024 ପାଇଁ ସିପିଇଟିର ଯାହା ବି କ୍ଲାସ୍ ଅଛି ସେଥିରେ ଅଛି, ତୁମେମାନେ ସେଇଥିରୁ ସବୁ କିଛି ପାଇପାରିବ। ତ ଆରମ୍ଭ କରିବା ଆଜିର କ୍ଲାସ୍। ଆଉ ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନ ଦେଖିବା କ'ଣ ଅଛି। ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନ ଅଛି, ଲକ୍ଷ୍ମୀ ନାରାୟଣ ବଚନିକାର ସ୍ରଷ୍ଟା କିଏ? ଲକ୍ଷ୍ମୀ ନାରାୟଣ ବଚନିକାର ସ୍ରଷ୍ଟା ହେଉଛନ୍ତି ସାରଳା ଦାସ। ତାପରେ ପ୍ରଶ୍ନ ଅଛି, ସାରଳା ଦାସଙ୍କର ଅପ୍ରକାଶିତ ଗ୍ରନ୍ଥ କେଉଁଟି? ତ ସାରଳା ଦାସଙ୍କର ଅପ୍ରକାଶିତ ଗ୍ରନ୍ଥ ହେଉଛି ଲକ୍ଷ୍ମୀ ନାରାୟଣ ବଚନିକା। ତାପରେ ପୁଣି ପ୍ରଶ୍ନ କ'ଣ ରହିଲା ନା, ଲକ୍ଷ୍ମୀ ନାରାୟଣଙ୍କ ବଚନିକାର ପତ୍ର ଓ ପଦ ସଂଖ୍ୟା କେତେ? ତ ଲକ୍ଷ୍ମୀ ନାରାୟଣ ବଚନିକା ଯେଉଁ ଅଛି ତା'ର ପତ୍ର ଆଉ ପଦ ସଂଖ୍ୟା କେତେ ନା, ପତ୍ର ସଂଖ୍ୟା ହେଉଛି 9 ଆଉ ପଦ ସଂଖ୍ୟା ହେଉଛି କେତେ? 79। ପଦ ସଂଖ୍ୟା 79, ପତ୍ର ସଂଖ୍ୟା 9। ତାପରେ ତୁମର ପ୍ରଶ୍ନ କ'ଣ ଅଛି ନା, ଲକ୍ଷ୍ମୀ ନାରାୟଣ ବଚନିକା କେଉଁ ବୃତ୍ତରେ ରଚିତ? ତ ଏଇଟା ହେଉଛି ଦାଣ୍ଡି ବୃତ୍ତରେ ରଚିତ। ତାପରେ ପ୍ରଶ୍ନ ରହିଲା ତୁମମାନଙ୍କର, ଲକ୍ଷ୍ମୀ ନାରାୟଣ ବଚନିକାକୁ କିଏ ସଂଗ୍ରହ କରିଥିଲେ? ବଂଶୀଧର ମହାନ୍ତି ଲକ୍ଷ୍ମୀନାରାୟଣ ବଚନିକାକୁ ସଂଗ୍ରହ କରିଥିଲେ। ତାପରେ ପ୍ରଶ୍ନ କ'ଣ ଅଛି ନା, ଲକ୍ଷ୍ମୀନାରାୟଣ ବଚନିକାରେ କେଉଁ ଦେବୀଙ୍କର ଆଦ୍ୟ ବର୍ଣ୍ଣନା ରହିଛି? ତ ଲକ୍ଷ୍ମୀନାରାୟଣ ବଚନିକାରେ ଲକ୍ଷ୍ମୀଙ୍କ ବିଷୟରେ ବର୍ଣ୍ଣନା ରହିଛି ବା ଆଦ୍ୟ ବର୍ଣ୍ଣନା କାହା ବିଷୟରେ ରହିଛି? ଲକ୍ଷ୍ମୀଙ୍କ ବିଷୟରେ ରହିଛି। ତାପରେ ପ୍ରଶ୍ନ ଅଛି, ଚଣ୍ଡୀ ପୁରାଣର ଶୁଦ୍ଧ ସଂକଳନ କେବେ ହୋଇଥିଲା? ତ ଚଣ୍ଡୀ ପୁରାଣର ଶୁଦ୍ଧ ସଂକଳନ 1984 ମସିହାରେ ହେଇଥିଲା। କେବେ ହେଇଥିଲା? 1984 ମସିହାରେ ଚଣ୍ଡୀ ପୁରାଣର ଶୁଦ୍ଧ ସଂକଳନ ହୋଇଥିଲା। ତାପରେ ପ୍ରଶ୍ନ ଅଛି, ସାରଳା ମହାଭାରତର ଶୁଦ୍ଧ ସଂକଳନ କେବେ ହୋଇଥିଲା? ସାରଳା ମହାଭାରତର ଶୁଦ୍ଧ ସଂକଳନ 1965 ହେଇଥିଲା। କେବେ? 1965 ହେଇଥିଲା। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିଥିବ, ଯେହେତୁ ମହାଭାରତ ଉପରେ ଅଛି କି ସାରଳା ମହାଭାରତର ଶୁଦ୍ଧ ସଂକଳନ କେବେ ହେଇଥିଲା ନା 1965 ହେଇଥିଲା। ତାପରେ ପ୍ରଶ୍ନ ଅଛି, ସଂସ୍କୃତ ମହାଭାରତର ଓଡ଼ିଆ ଅନୁବାଦକ କିଏ? କୃଷ୍ଣଚନ୍ଦ୍ର ସିଂହ ହେଉଛନ୍ତି ସଂସ୍କୃତ ମହାଭାରତର ଓଡ଼ିଆ ଅନୁବାଦକ। ତାପରେ ପ୍ରଶ୍ନ କ'ଣ ଅଛି ନା, ଚଣ୍ଡୀ ପୁରାଣ ଓ ବିଲଙ୍କା ରାମାୟଣର ପ୍ରକାଶକ। ତ ଚଣ୍ଡୀ ପୁରାଣ ଆଉ ବିଲଙ୍କା ରାମାୟଣର ପ୍ରକାଶକ କ'ଣ ନା ଓଡ଼ିଶା ଜଗନ୍ନାଥ କମ୍ପାନୀ ଦ୍ୱାରା ପ୍ରକାଶିତ ହୋଇଥିଲା। ତାପରେ କ'ଣ ପ୍ରଶ୍ନ ଅଛି ନା, ସାରଳା ମହାଭାରତ କେଉଁ ବିଭାଗ ଆନୁକୂଲ୍ୟରେ ସମ୍ପାଦିତ? ସାରଳା ମହାଭାରତ ସାଂସ୍କୃତିକ ବ୍ୟାପାର ବିଭାଗର ଆନୁକୂଲ୍ୟରେ ସମ୍ପାଦିତ। ତାପରେ ତୁମର ପ୍ରଶ୍ନ ଅଛି ପିଲାମାନେ, ସାରଳା ମହାଭାରତକୁ କିଏ ସମ୍ପାଦନ କରିଥିଲେ? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କି ସାରଳା ମହାଭାରତକୁ କିଏ ସମ୍ପାଦନ କରିଥିଲେ ନା ଆର୍ତ୍ତବଲ୍ଲଭ ମହାନ୍ତି। କିଏ? ଆର୍ତ୍ତବଲ୍ଲଭ ମହାନ୍ତି ସାରଳା ମହାଭାରତକୁ ସମ୍ପାଦନା କରିଥିଲେ। ତାପରେ ପ୍ରଶ୍ନ ଅଛି କ'ଣ ଦେଖିବା। ତାପରେ ତମମାନଙ୍କର ପ୍ରଶ୍ନ ଅଛି, ସାରଳା ସ୍ମରଣିକା କିଏ କିଏ ପ୍ରକାଶ କରିଥିଲେ? ତ ସାରଳାଙ୍କର ଯେଉଁ ସ୍ମରଣିକା ଅଛି ସେଇଟା କିଏ କିଏ ପ୍ରକାଶ କରିଥିଲେ ନା ପ୍ରଜାତନ୍ତ୍ର ପ୍ରଚାର ସମିତି ହିଁ ପ୍ରକାଶ କରିଥିଲେ। ତାପରେ ପ୍ରଶ୍ନ ଅଛି, ସାରଳା ପୁରସ୍କାରର ପ୍ରତିଷ୍ଠାତା କିଏ? ତା ସାରଳା ପୁରସ୍କାର ପ୍ରତିଷ୍ଠାତା ମନେ ରଖ ପିଲାମାନେ, ବଂଶୀଧର ପଣ୍ଡା ହେଉଛନ୍ତି ସାରଳା ପୁରସ୍କାରର ପ୍ରତିଷ୍ଠାତା। ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି, ସାରଳା ମହାଭାରତର ସତ୍ୟସନ୍ଧ କିଏ? ସାରଳା ମହାଭାରତର ସତ୍ୟସନ୍ଧ ହେଉଛନ୍ତି କିଏ? ଯୁଧିଷ୍ଠିର। ମହାଭାରତର ନାୟକ କିଏ? ମହାଭାରତର ନାୟକ ହେଉଛନ୍ତି ଶ୍ରୀକୃଷ୍ଣ। ମହାଭାରତର ନାୟିକା କିଏ? ତ ଶ୍ରୀକୃଷ୍ଣ ନାୟକ, ଦ୍ରୌପଦୀ ହେଉଛନ୍ତି ନାୟିକା। ଠିକ୍ ଅଛି। ତାପରେ ତୁମର ଏଠି ଗୋଟେ ପଙ୍କ୍ତିଟେ ଅଛି ପିଲାମାନେ, ଦେଖିବା, କାହିଁକିନା ପଙ୍କ୍ତି ବି ତୁମର ପକାଉଛି, ପଙ୍କ୍ତିଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ପଙ୍କ୍ତି ପକାଇଲେ ଟିକେ ଜାଣିବା ହେଉଛି କଷ୍ଟ ହୋଇଥାଏ। ଦାନ୍ତେଣ ବିଦାରିଣ କାଢ଼ନ୍ତି ବାହାର ବୁକୁ, ଖଣ୍ଡେଣ କାମୁଡ଼ି ଖଣ୍ଡେ ଦିଅନ୍ତି ଆରେକକୁ। ତ ଏହା କେଉଁଥିରେ ବର୍ଣ୍ଣିତ ହୋଇଛି? ତ ଏଇଟା ଚଣ୍ଡୀ ପୁରାଣରେ ବର୍ଣ୍ଣିତ ହୋଇଛି। ତ ତାଙ୍କର ଯାହା ବି ମହାଭାରତ ହେଉ, ଚଣ୍ଡୀ ପୁରାଣ ହେଉ, ତ ଲକ୍ଷ୍ମୀ ପୁରାଣ ହେଉ, ଯାହାର ବି ଯେଉଁଟା ହେଉ, ତ ଯେକୌଣସି କବିଙ୍କର ଯେକୌଣସି ତାଙ୍କର ଗ୍ରନ୍ଥ ହେଉ, ସେଥିରେ ଯେଉଁ ମାନେ ରହିଯାଉଛି ତୁମର ଏଇ ପଙ୍କ୍ତି, ଏଇ ପଙ୍କ୍ତି ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଟିକେ ମନେ ରଖିବ। ଗୋଟେ ଦୁଇଟା ପଙ୍କ୍ତି ଯଦି ପଡ଼ିଲା ମାନେ ତୁମକୁ ଜାଣିବା ପାଇଁ କଷ୍ଟ ହେଇଯିବ କି ଏଇ ପଙ୍କ୍ତିଟା କାହାର। ବୁଝିଲ ପିଲାମାନେ? ତାପରେ ପ୍ରଶ୍ନ ଅଛି, ସପ୍ତକାଣ୍ଡ ରାମାୟଣ କାହାର ରଚନା? ତ ଏଇଟା ଗୋଟେ ଜାଣିବା କଥା, ସପ୍ତକାଣ୍ଡ ରାମାୟଣ ହେଉଛି ସାରଳା ଦାସଙ୍କର ରଚନା।
ଏଇଟା ମୁଁ କହୁଥିଲି ପ୍ରଥମ କ୍ଲାସ୍ ଯେତେବେଳେ କରିଥିଲି କି ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ରଚନା କଲି ବା ଲିଖନ କଲି ଶ୍ରୀ ଭାଗବତ। ମାନେ ପ୍ରଥମେ ତାଙ୍କର କ'ଣ ବିଲଙ୍କା ରାମାୟଣ, ତାପରେ ମହାଭାରତ, ଠିକ୍ ଅଛି, ତାପରେ ତୃତୀୟ ଲିଖନ କଲି ଶ୍ରୀ ଭାଗବତ ବା ଚଣ୍ଡୀପୁରାଣ, ଦେବୀ ଭାଗବତ ଯେଉଁଟା କୁହାଯାଉଛି। ତ ଏଇଟା କେଉଁ, ଏଇ ଉକ୍ତିଟି କେଉଁଥିରୁ ଆସିଛି ନା ଚଣ୍ଡୀପୁରାଣରୁ ଆସିଛି। ତାପରେ ପ୍ରଶ୍ନ ଅଛି, ମାଡ଼ୁଆ ମହାଦେବ ପ୍ରସଙ୍ଗ ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ? ତ ମାଡ଼ୁଆ ମହାଦେବ ଯେଉଁ ପ୍ରସଙ୍ଗଟି ଅଛି, ଏଇଟା ମଧ୍ୟ ପର୍ବରେ ବର୍ଣ୍ଣିତ। ପର୍ବ ବିଷୟରେ ତ ମୁଁ ସବୁ ଆଲୋଚନା କରିସାରିଛି, ସେ କ୍ଲାସ୍ଟି ପିଲାମାନେ ଦେଖିଦେବ, ପର୍ବ ସବୁ ପର୍ବ ବିଷୟରେ ଅଛି। ତାପରେ ଅଛି ଶରୀର ତତ୍ତ୍ୱ କେଉଁ ପର୍ବରେ ବର୍ଣ୍ଣିତ? ତ ଏଇଟା ହେଉଛି ବନ ପର୍ବରେ, ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି ତୁମର, ଜାତି ସ୍ମରତ୍ୱ କେଉଁ ପର୍ବରେ ବର୍ଣ୍ଣିତ ନା ସ୍ୱର୍ଗାରୋହଣ ପର୍ବରେ ବର୍ଣ୍ଣିତ। ସାରଳା ମହାଭାରତର ଭାଷା ତାତ୍ତ୍ୱିକ ଅନୁଶୀଳନ ଗ୍ରନ୍ଥଟିର ରଚୟିତା କିଏ? ଧନେଶ୍ୱର ମହାପାତ୍ର। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, କି ସାରଳା ମହାଭାରତର ଭାଷାତାତ୍ତ୍ୱିକ ଅନୁଶୀଳନ ଏଇ ଗ୍ରନ୍ଥର ରଚୟିତା କିଏ ନା ଧନେଶ୍ୱର ମହାପାତ୍ର, ସରି, ଧନେଶ୍ୱର ମହାପାତ୍ର। ସାରଳା ମହାଭାରତର ଭାଷାତାତ୍ତ୍ୱିକ ଅନୁଶୀଳନ ତାର ରଚୟିତା ହେଉଛନ୍ତି ଧନେଶ୍ୱର ମହାପାତ୍ର। ତାପରେ ପ୍ରଶ୍ନ ଅଛି, ସାରଳା ସାହିତ୍ୟ ପରିକ୍ରମା କାହା ରଚନା ନା ସୁରେନ୍ଦ୍ର ମହାରଣାଙ୍କର ହେଉଛି ସାରଳା ସାହିତ୍ୟ ପରିକ୍ରମାର ମାନେ ଲେଖକ ବା ତାଙ୍କର ରଚନା। ଠିକ୍ ଅଛି ପିଲାମାନେ। ତ ପିଲାମାନେ, ସାରଳାଙ୍କ ଉପରେ ତୁମର ଆଉ ଅଳ୍ପ କ୍ୱେଶ୍ଚନ୍ ଅଛି, ଆଲୋଚନା କରିଦେବା। ସାରଳା ସାହିତ୍ୟ ଏକ ଅଧ୍ୟୟନ କାହାର ସୃଷ୍ଟି ନା ସୁରେନ୍ଦ୍ର ମହାରଣାଙ୍କର ସୃଷ୍ଟି ସାରଳା ସାହିତ୍ୟ ଏକ ଅଧ୍ୟୟନ। ସାରଳା ମହାଭାରତୀୟ ନାରୀ ଚରିତ୍ରର ସ୍ରଷ୍ଟା କିଏ ନା ସରଳା ଦେବୀ। ଏଇଟା ବି ମନେ ରଖ, ସାରଳା ମହାଭାରତର ନାରୀ ଚରିତ୍ରର ସ୍ରଷ୍ଟା ହେଉଛନ୍ତି ସରଳା ଦେବୀ। ତାପରେ ହେଉଛି ସାରଳା ସାହିତ୍ୟର ଐତିହାସିକ ଚିତ୍ରର ସ୍ରଷ୍ଟା କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ମହାକବି ସାରଳା ଦାସ ପୁସ୍ତକ ରଚୟିତା କିଏ? ସର୍ବେଶ୍ୱର ଦାସ, ସେ ଲେଖିଥିଲେ ମହାକବି ସାରଳା ଦାସ। ମାଟିର ମହାକବି ସାରଳା ଦାସ ବୋଧେ କିଏ ଲେଖିଥିଲେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ ପିଲାମାନେ। ତାପରେ ପ୍ରଶ୍ନ ଅଛି, ସାରଳା ମହାଭାରତର ଚରିତ୍ରର ଚିତ୍ରଶାଳା କାହାର ରଚନା ନା ସାରଳା ସାହିତ୍ୟ ସମାଜର ରଚନା। ତାପରେ ପ୍ରଶ୍ନ ଅଛି, ସାରଳା ମହାଭାରତର ପଟ୍ଟଭୂମି କାହାର ରଚନା? ତ ଏଇଟା ହେଉଛି ସାରଳା ସାହିତ୍ୟ ସଂସଦ, ସାରଳା ମହାଭାରତର ପଟ୍ଟଭୂମି। ତାପରେ ତୁମମାନଙ୍କର ପ୍ରଶ୍ନ ଅଛି, ସାରଳା ମହାଭାରତରେ ସାମାଜିକ ଜୀବନ କାହାର ସୃଷ୍ଟି? ଦୀନବନ୍ଧୁ ରଥ। ଏ ଯେଉଁ ଲାଷ୍ଟ ଯେତିକ କ୍ୱେଶ୍ଚନ୍ ମୁଁ ଆଲୋଚନା କରୁଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, କାହାର କେଉଁଟା ସୃଷ୍ଟି ବୋଲି ଟିକେ ମନେ ରଖୁଥିବ। ତାପରେ ଆମର ଶେଷ ପ୍ରଶ୍ନ ଅଛି, ଆଜିର କ୍ଲାସ୍ର ଶେଷ ପ୍ରଶ୍ନ ହେଉଛି, ପ୍ରାକ୍ ସାରଳା ଭାଷା ଓ ସାହିତ୍ୟର ଲେଖକ କିଏ? ଯେଉଁଟାକି ଜାନକୀ ବଲ୍ଲଭ ମହାନ୍ତି। ପ୍ରାକ୍ ସାରଳା ଭାଷା ଓ ସାହିତ୍ୟର ଲେଖକ ହେଉଛନ୍ତି ଜାନକୀ ବଲ୍ଲଭ ମହାନ୍ତି। ତ ଆଜିର କ୍ଲାସ୍ରେ ଆମର ଥିଲା ଏତିକି ପ୍ରଶ୍ନ ପିଲାମାନେ ସାରଳା ସାହିତ୍ୟ ବିଷୟରେ। ଆଜିର କ୍ଲାସ୍ଟି ଯାହାକୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।